ଆମ ସହିତ ଅଛନ୍ତି ବଲିଉଡ଼ର ତଥା ଓଡ଼ିଶାର ୟଙ୍ଗ, ଡାଇନାମିକ୍ ଏବଂ ଏନର୍ଜେଟିକ୍ ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି ସାତ୍ୱିକ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାତ୍ୱିକ, କଂଗ୍ରାଚୁଲେସନ୍ ଆଉ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଦେଖିବାକୁ ଗଲେ ଆପଣ ପ୍ରଥମ ବଲିଉଡ଼ ଫିଲ୍ମ ଡାଇରେକ୍ଟ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ବହୁତ ବଢ଼ିଆ ଜର୍ଣ୍ଣି ଥିଲା ମୋର, ଇଣ୍ଟରେଷ୍ଟିଂ ଜର୍ଣ୍ଣି ଥିଲା। I prefer calling it interesting than calling it a struggle or a difficult patch or a low phase, because everybody has, ସମସ୍ତଙ୍କ ନିଜ ନିଜ ସଂଘର୍ଷ ଥାଏ ଜୀବନ ପ୍ରତି, ସମସ୍ତଙ୍କ ନିଜର ଟେକ୍ନିକ୍ ଥାଏ ସଂଘର୍ଷରୁ ବାହାରିବା ପ୍ରତି। କାହାର ସଜେସନ୍ କାହାକୁ କାମ ଆସିବନି, ଆମ ନିଜ ସଂଘର୍ଷକୁ ନିଜକୁ କରିବା ଉଚିତ। ଏଇଟା ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ବହୁତ ଲୋକଙ୍କ ସପୋର୍ଟ ମିଳିଲା, ବହୁତ ଲୋକଙ୍କ ବହୁତ ସାଙ୍ଗ ହେଲେ, ବହୁତ ସାଙ୍ଗ ଭାଙ୍ଗିଲେ, ଆଗକୁ ବଢ଼ି ଚାଲିଲୁ ଆମେ, ଫିଲ୍ମଟା ହେଲା। ଆଉ ମୁଁ ବହୁତ ଖୁସି ଫିଲ୍ କରୁଛି କି କିଟ୍ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ପ୍ରଥମ ଓପନିଂ ଫିଲ୍ମରେ ହିସାବରେ ରାଞ୍ଚି ଡାଇରିକୁ ସ୍କ୍ରିନିଂ କରାହେଉଛି ଆଜି।
ଦେଖିବାକୁ ଗଲେ ଆପଣଙ୍କର ଥିମ୍ ରହୁଛି ସ୍ମଲ୍ ବା ଛୋଟ ଟାଉନର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଡ୍ରିମ୍ ମାନେ ସ୍ୱପ୍ନ ଦେଖନ୍ତି, ଆଉ ବଡ଼ ଟାଉନର ପିଲାମାନେ ସେମାନେ ଟାର୍ଗେଟ୍ ଓରିଏଣ୍ଟେଡ୍ ରୁହନ୍ତି। ତେବେ ଏ ଯେଉଁ ଫିଲ୍ମରେ ଆପଣ ଏଇ ଯେଉଁ ଥିମ୍ଟା ରଖିଛନ୍ତି, କେମିତି ୟାକୁ ବେସ୍ କରିଛନ୍ତି?
ଦେଖନ୍ତୁ, ସ୍ମଲ୍ ଟାଉନ୍ ମୁଁ ଏଇଥିପାଇଁ ଲେଖିଛି କାରଣ ଛୋଟବେଳେ ମୁଁ ବି ସବୁବେଳେ ଭାବେ କି ଆମର ଏଇଠି ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପ୍ରୋବ୍ଲେମ୍ ଅଛି ଆମର, ଆମକୁ ଟିକେ ଅପରଚ୍ୟୁନିଟିର ସବୁବେଳେ ଉଣେଇଶ ବିଶ କମି ରହିଯାଏ। ସେଇଥିପାଇଁ ଆମକୁ ଆମର ଏଫର୍ଟଟା ରୁହେ 100% ଉପରୁ ରୁହେ, ଆଉ ଯାହାଙ୍କ ପାଖରେ ଅପରଚ୍ୟୁନିଟି ଥାଏ ସେମାନେ ଟିକେ ଲେଟ୍ ବ୍ୟାକ୍ ଥାଆନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ବହୁତ ଲୋକ ଯେଉଁମାନେ ବମ୍ବେରେ who have really made it to the top, they mostly are from outside, the outsiders. So ସେ ଅନେଷ୍ଟିଟା ବେଶୀ ଥାଏ ସ୍ମଲ୍ ଟାଉନର୍ସଙ୍କ ଭିତରେ।
ତେବେ ଦେଖିବାକୁ ଗଲେ ଯେଉଁ ଆପଣ ଡାଇରେକ୍ଟ କରୁଛନ୍ତି, ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ଆପଣଙ୍କୁ ଅନୁପମ ଖେର ପ୍ରଡ୍ୟୁସ୍ କରୁଛନ୍ତି, କେମିତି ଅନୁପମ ଖେରଙ୍କ ସହିତ ଆପଣଙ୍କର ଭେଟ ହେଲା ଆଉ ସେ କେମିତି ଆପଣଙ୍କୁ ଗୋଟେ ପ୍ରକାର ଆପଣଙ୍କୁ ପ୍ରୋତ୍ସାହିତ କଲେ ଏବଂ ଆପଣ ମଧ୍ୟ ତାଙ୍କୁ କେମିତି ଆପଣଙ୍କ ସହିତ ଗୋଟେ ପ୍ରକାର ଭେଟ ହୋଇଥିଲା?
ଦେଖନ୍ତୁ, ଅନୁପମ ଖେର ଆଜ୍ ଅ ପର୍ସନ୍ ସିଏ ଗୋଟେ ବହୁତ ଡାଇନାମିକ୍ ପର୍ସନ୍। ଆପଣ ସେ ଜଷ୍ଟ ଫିଲ୍ମ ନାହିଁ, ସେ ସବୁ କ୍ଷେତ୍ରରେ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତି, ବହୁତ ପଜିଟିଭ୍ ଲୋକ ଗୋଟେ। ତାଙ୍କ ପାଖରେ ମୁଁ ଯେତେବେଳେ ନେଇଯାଇଥିଲି ରୋଲ୍ଟା କରିବା ପାଇଁ, ଭିଲେନ୍ ରୋଲ୍ଟା, ସିଏ ପଢ଼ିଲେ ସ୍କ୍ରିପ୍ଟ, ସପ୍ତାହେ ପରେ କହିଲେ ହଁ ମୁଁ କରିବି ଫିଲ୍ମଟା। ତାପରେ ସେ ଯେଉଁ ପ୍ରୋସେସଟା ମୋର ପ୍ରଡ୍ୟୁସର ଖୋଜିବାର ସେଇଟା ଟିକେ ଡିଲେ ହେଇଗଲା ବୋଲି ସିଏ ଦିନେ ମୋତେ ଫୋନ୍ କରି କହିଲେ ତୋର ଫିଲ୍ମଟା କେତେ କ'ଣ ଆରମ୍ଭ ହେଉଛି। ମୁଁ କହିଲି ସାର୍ ମୋ ପ୍ରଡ୍ୟୁସର ଏପର୍ଯ୍ୟନ୍ତ ମିଳିନି, ଆଉ ଟିକେ ଟାଇମ୍ ଦିଅନ୍ତୁ। ତ ସେ ଜାଣିପାରିଲେ ମୋର ଏଫର୍ଟ ଅଛି, କିନ୍ତୁ ଜଷ୍ଟ because ମୋର ସୋର୍ସ ନାହିଁ, ସିଏ କହିଲେ କି ମୁଁ ତୋ ପାଇଁ ଗୋଟେ ପ୍ରଡ୍ୟୁସର ମିଶିକି ଖୋଜିବା ତୋର ମୋର, ଆଉ then let's make this film.
ତେବେ ରାଞ୍ଚି ଡାଇରିଜରେ ଯେଉଁ ଷ୍ଟୋରିଜ୍ ରହିଛି, ଗୋଟେ ଝିଅ ବା ଗୋଟେ ହିରୋଇନ୍ ବେସ୍ଡ ରହିଛି, ତେବେ ନା ଓମେନ୍ ସେଣ୍ଟ୍ରିକ୍ ଫିଲ୍ମରେ ଆପଣ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ?
ସେଇଟା ଆକ୍ଚୁଆଲି ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ନୁହେଁ। ଦେଖନ୍ତୁ, ଆମର ଗୋଟେ ବହୁତ ଫେମସ୍ ସେଇଙ୍ଗ ଅଛି, "Behind every successful man there is a woman", but ସେଇଟା ଓମେନ୍ ସେଣ୍ଟ୍ରିକ୍ ସେଣ୍ଟେନ୍ସ ନୁହେଁ। ସେଇଭଳିଆ ଏଇ ଫିଲ୍ମଟା ଓମେନ୍ ସେଣ୍ଟ୍ରିକ୍ ନୁହେଁ। ଏଇ ଫିଲ୍ମଟା ହେଉଛି ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍ ଫିଲ୍ମ, ଯେଉଁଥିରେ ଗୋଟେ ଲିଙ୍କ ହେଉଛି ଗୋଟେ ଝିଅର ଅଛି, ଗୋଟେ ଝିଅ ଯିଏ ଚାହୁଁଛି କି ସିଏ ଗୋଟେ ଭଲ ପପ୍ ସିଙ୍ଗର ହେବ। ପପ୍ ସିଙ୍ଗର ହେବା ପାଇଁ ତାକୁ ସିଏ ଆଭିନ୍ୟୁଜ୍ ନାହିଁ, ତା ପାଖରେ ଏଫର୍ଟ ନାହିଁ, ଆଭିନ୍ୟୁଜ୍ ନାହିଁ, ଅପରଚ୍ୟୁନିଟି ନାହିଁ। ସିଏ ଆଲବମ୍ ନିଜେ ଘରେ ଗୀତ ଗାଇକିରି, ଗିଟାର ବଜେଇକିରି, ରେକର୍ଡ଼ କରି ମୋବାଇଲରେ ୟୁଟ୍ୟୁବରେ ଛାଡ଼ି ଦେଉଛି। That's the best she can do ତା ନିଜ ହିସାବରେ। ଆଉ ସେ ଭାବିଛି ଗୋଟେ ଦିନ ମୁଁ ଯାଇକିରି କିଛି ଗୋଟେ ବଡ଼ କରିବି। ତ ସେଇ ଜିନିଷଟା ସିଏ ତାର ଜର୍ଣ୍ଣିକୁ ସପୋର୍ଟ କରୁଛି ତାର ବୟଫ୍ରେଣ୍ଡ, ଆଉ ସେଇଥିପାଇଁ ସେମାନେ ତାଙ୍କ ଜର୍ଣ୍ଣିଟା ଆଗକୁ ବଢ଼େଇଛନ୍ତି। ତାଙ୍କୁ ପୁଣି ଗୋଟେ ପ୍ରୋବ୍ଲେମ୍ ଫସି ଯାଉଛନ୍ତି ଯେଉଁ ଭଳିଆ ଯେ ବାହାରିବା ପାଇଁ ଦେ ଫାଇଣ୍ଡ ଅନଦର ସଲ୍ୟୁସନ୍, ଯେଉଁଟାକି ହେଉଛି ଗୋଟେ ବ୍ୟାଙ୍କ ହାଇଷ୍ଟ। ତ this is a comedy of error film. It's not a woman centric film, but definitely a girl is important in the film. I believe honestly, female characters ଯୋଉଟା ଫିଲ୍ମରେ ଅଛନ୍ତି, they should be really important. They should be pivotal points. ସେ କେବଳ ଶୋ ପିସ୍ ଭଳିଆ ୟୁଜ୍ ହେବା ଉଚିତ ନୁହେଁ। ସବୁ କ୍ୟାରେକ୍ଟର ଗୁଡ଼ାକୁ ଜଷ୍ଟିଫିକେସନ୍ ମିଳିବା ଉଚିତ।
ତେବେ ଦେଖିବାକୁ ଗଲେ ଆପଣ ବଲିଉଡ଼ରେ ଫିଲ୍ମ କରିଛନ୍ତି, କରିସାରିଲେଣି ଅଲରେଡ଼ି, ଆପଣଙ୍କ ଫିଲ୍ମ ମଧ୍ୟ ଭଲ ଚାଲିଛି। ତେବେ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ ଫିଲ୍ମ ରହୁଛି, ଓଡ଼ିଶା ଫିଲ୍ମ ପାଇଁ ଆପଣ କ'ଣ କରିବାକୁ ଚାହିଁବେ ବା ଓଡ଼ିଶାରେ ଫିଲ୍ମ କରିବାକୁ ଚାହିଁବେ କି ଆପଣ?
ଦେଖନ୍ତୁ, ମୁଁ ସବୁଠୁ ପ୍ରଥମ ଯଦି ଡେଫିନେଟଲି କରିବାକୁ ଚାହିଁବି, କାହିଁକି କରିବାକୁ ଚାହିଁବି ମାନେ ମୁଁ ଆଜି ବି ଓଡ଼ିଶାରେ, ମାନେ ଆଜି ବି ମୁଁ ଓଡ଼ିଆରେ କଥା କହିବାକୁ ବେଶୀ ଭଲ ପାଏ, ବଟ୍ କିଛି ଗ୍ରାଉଣ୍ଡ ରୁଲ୍ସ ଆମକୁ ସେଟ୍ କରିବାକୁ ପଡ଼ିବ, କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ତା ପାଇଁ ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଗ୍ରାସ୍ ରୁଟ୍ ଲେଭେଲ୍ ଦେଖିବେ, we need good cinema halls in Odisha. We need really good multiplex. ମୁଁ ବହୁତ ଚେଷ୍ଟା କଲି ଆମର ଫିଲ୍ମ ପାଇଁ ପ୍ରମୋଟ୍ କରିବାକୁ ଭୁବନେଶ୍ୱର, ଓଡ଼ିଶା ଆସିବା ପାଇଁ, କିନ୍ତୁ ଯେହେତୁ ଆମର ସିନେମା ହଲ୍ କମ୍, ତାଙ୍କର ଆଭେନ୍ୟୁଜ୍ କମ୍ ଅଛି, ଏଇଠି ଆସିଲେନି। ସେଥିପାଇଁ ଆମର ଯିଏ ପ୍ରମୋସନ୍ ପାଇଁ ତ ଆମକୁ once we have more multiplexes, more theatres, ତ ଷ୍ଟାଣ୍ଡାର୍ଡ଼ ଅଫ୍ ସିନେମା ଆହୁରି ଇମ୍ପ୍ରୁଭ୍ ହେବ, ଆହୁରି ଭଲ ହେବ। ଯେତିକି ଅଛି ତାଠୁ ବହୁତ ଗୁଣ ଭଲ ବନେଇବେ, ବହୁତ ନୂଆ ଅପରଚ୍ୟୁନିଟି ଆସିବ। ତ ଯେତେବେଳେ ଆପଣଙ୍କ ପାଖରେ କମ୍ପିଟିସନ୍ ବଢ଼ିବ, ସେତିକିବେଳେ କାମଟା ଡେଭଲପ୍ ହୁଏ, ସେତେବେଳେ କାମଟା ଭଲ ହୁଏ।
ଯେତେବେଳେ ଅଛି, ଯେତିକି ବି ଗୋଟେ ମଲ୍ଟିପ୍ଲେକ୍ସ ଅଛି, ସେଗୁଡ଼ିକରେ ଓଡ଼ିଆ ଫିଲ୍ମ ଭଲ ଚାଲୁନି। ଓଡ଼ିଆ ଫିଲ୍ମ ଚାଲିବା ପାଇଁ କ'ଣ କିଛି ଆପଣ ସଜେସନ୍ ଦେବେ ବା କିଛି କରିବା ପାଇଁ ନୂଆ ଇନୋଭେଟିଭ୍ ଆଇଡ଼ିଆ ଦେବେ କି ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନରେ ଚାଲିଛି, କିଭଳି ଭାବେ ଭଲ କରିପାରିବ ବୋଲି?
ଦେଖନ୍ତୁ, ମୁଁ ଜେନୁଇନଲି କହିବି, ସଜେସନ୍ ତ ମୁଁ କ'ଣ ଦେବି, ମୁଁ ନିଜେ ହିଁ ଏବେ ଆରମ୍ଭ କରୁଛି ମୋ career, but I would be very happy ଯଦି ଓଡ଼ିଆ ଫିଲ୍ମ, ଯେମିତି ଏବେ ମରାଠୀ ଫିଲ୍ମ ରିସେଣ୍ଟଲି ସୁଟ୍ କରିଛି ପୁରା ଏତେ ବଢ଼ିଆ କ୍ୱାଲିଟିର, ଆଉ ମୁଁ ବହୁତ ଖୁସି ହେବି ତ ଓଡ଼ିଆ ଫିଲ୍ମ ସେମିତି ସଡନଲି ବହୁତ ଇମ୍ପ୍ରୁଭ୍ ହେଇକିରି ବହୁତ ସେଇ ଲେଭେଲରେ ପହଞ୍ଚିଯିବ। କେଉଁ ଫିଲ୍ମ ବି ଭଲ ଖରାପ ନଥାଏ, it just has to improve and fine tune ହେଇଯିବ। ତା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅରିଜିନାଲିଟି ରଖିବା କଥା, ଆଉ ନିଜର ଷ୍ଟୋରିଟା ଯେତେ ଅନେଷ୍ଟଲି କହିପାରିଲ ସେତେ ଭଲ।
ତେବେ କ'ଣ ମସଲା କମିଯାଉଛି ଓଡ଼ିଆ ଫିଲ୍ମରେ ନା କ'ଣ ଅସୁବିଧା କ'ଣ ହେଉଛି, ଯାହାକି ଓଡ଼ିଆର ଯେଉଁ ରହୁଛନ୍ତି ଦର୍ଶକମାନଙ୍କୁ ତାଙ୍କ ମନକୁ ଛୁଇଁ ପାରୁନି, ତେବେ ଭଲ ଯାହାକୁ କୁହନ୍ତି ରେଭିନ୍ୟୁ କରିପାରୁନି?
ଟୁ ବି ଭେରି ଅନେଷ୍ଟ, ମୁଁ ଏତେ ରିସର୍ଚ୍ଚ କରିନି ତା ବିଷୟରେ। ମୁଁ ଦେଖିନି ବି ଓଡ଼ିଆ ଫିଲ୍ମ ବହୁତ ବହୁତ ଟାଇମ୍ରୁ। ଯଦି ଏମିତି କିଛି ଇସ୍ୟୁ ଅଛି, definitely it should be a matter of concern, but ସବୁ ଇଣ୍ଡଷ୍ଟ୍ରି ଗୋଟେ ଫେଜ୍ ବି ଥାଏ। ଦେଖନ୍ତୁ, ମରାଠୀ ଇଣ୍ଡଷ୍ଟ୍ରିର ଗୋଟେ ଫେଜ୍ ଥିଲା, suddenly Marathi industry is growing like anything. ସେଇଟା ଗୋଟେ ରିଜନାଲ୍ ସିନେମା। ମୋ ହିସାବରେ ଦେଖନ୍ତୁ, ଏମିତି ବି ହେଇପାରେ, I don't know, I'm just randomly saying, ମୋ ସଜେସନ୍ ନୁହେଁ ଏଇଟା, ଗୋଟେ ଥଟ୍ ଅଛି। ଯଦି ଏଇଠିକାର ବହୁତ ଧରେ ଫିଲ୍ମ ବନେଇବାର ଗୋଟେ ବେସିକ୍ ଟେକ୍ନିକ୍ ଅଛି, ଆପଣ ବହି ପଢ଼ିବେ କିମ୍ବା ଲେଖିବେ, ଫିଲ୍ମ ଦେଖିବେ, ଆସିଷ୍ଟ କରିବେ ଡିରେକ୍ଟରମାନଙ୍କୁ, ତାପରେ ଆପଣ ଫିଲ୍ମ ବନେଇବେ, ଡିରେକ୍ଟ କରିବେ। ଯଦି ଆମେ ପୁରା ଟ୍ରେନିଂ ଦୁଇ ତିନିଟା ଅଲଗା ଅଲଗା ଜାଗାରୁ ନେବା, suppose technicians will prefer to go ସାଉଥରେ ଯାଇକି ସେ ଟେକ୍ନିସିଆନ୍ ମାନେ ସେ ଆସିଷ୍ଟ କରନ୍ତୁ 2-3 ବର୍ଷ, କିମ୍ବା ଡିରେକ୍ଟର ଯାଇକି ନର୍ଥ କି ସାଉଥ୍, ବଲିଉଡ଼ କି ଟଲିଉଡ଼ କେଉଁଠି ଯାଇକି ଆସିଷ୍ଟ କଲେ, so they will get the craft very well, craft ଭଲ ହେଇଯିବ। ଦେଖନ୍ତୁ, ସବୁ ସ୍ତର, ସବୁ କରିୟର ନା ଗୋଟେ, ଯେମିତି ଇଞ୍ଜିନିୟରିଂ 4 ବର୍ଷ ଦେବା କଥା, ମେଡ଼ିକାଲରେ 5 ବର୍ଷ ଦେବା କଥା, ଏମବିଏରେ 2 ବର୍ଷ ଦେବା କଥା ଆଫ୍ଟର ଗ୍ରାଜୁଏସନ୍, ସେଇଭଳିଆ ଫିଲ୍ମ ମେକିଂରେ ଆପଣଙ୍କୁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବହୁତ ଦରକାର। Even if you pass out from film school, you need to give at least 2 years for internship. ସେଇଠୁ ଆପଣ କ୍ରାଫ୍ଟ ଶିଖିବେ, ଆପଣ ବହୁତ ଜିନିଷ ଆପଣ ଜାଣିପାରିବେ।
ଯଦି ଆପଣ ଓଡ଼ିଆ ଫିଲ୍ମରେ କରିବାକୁ ଚାହୁଁଛନ୍ତି ବା ଓଡ଼ିଆ ଫିଲ୍ମରେ ଆପଣ ମନୋନିବେଶ କରିବାକୁ ଚାହିଁବେ, କେଉଁ ବେସ୍ରେ ଫିଲ୍ମ କରିବାକୁ ଚାହିଁବେ ବା କେଉଁ ଏରିଆରେ ଆପଣ ଫିଲ୍ମ କରିକି ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ଜାଗା ଅଛି। ଓଡ଼ିଶା ଗୋଟେ ଏତେ ସୁନ୍ଦର ଜାଗା ଯେଉଁଟାକୁ ଏପର୍ଯ୍ୟନ୍ତ ବି ଲୋକ ଡିସ୍କଭର କରିନାହାନ୍ତି ଆଉଟସାଇଡ଼୍ ଓଡ଼ିଶା। ବହୁତ ଜାଗା ଅଛି, ଭୁବନେଶ୍ୱର, ରାଉରକେଲା, କଟକ, ପୁରୀ ଛଡ଼ା ବହୁତ ଜାଗା ଅଛି। କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ଆଉ ବିଭିନ୍ନ ଜାଗା ଅଛି, ନ୍ୟାଚୁରାଲ୍ ବ୍ୟୁଟି ଅଛି। ଆଉ ସବୁ ଜାଗାରେ, ମାନେ whole Odisha is a canvas. ଆପଣ ପେଣ୍ଟିଂ କରିବେ ଯେତେ ଆପଣଙ୍କର ଆର୍ଟିଷ୍ଟିକ୍ ଯେତେ ସ୍କିଲ୍ ଅଛି।
ତେବେ ଦେଖିବାକୁ ଗଲେ ଆପଣ ଫାଷ୍ଟ ଫିଲ୍ମଙ୍କର ଭଲ ବି ଚାଲିଛି ରାଞ୍ଚି ଡାଇରିଜ୍। ତେବେ ନେକ୍ସଟ କ'ଣ କରିବାକୁ ଚାହିଁବେ? ବଲିଉଡ଼ରେ ଚାନ୍ସ କରିବେ ନା ଅଲଗା କେଉଁ ଇଣ୍ଡଷ୍ଟ୍ରିରେ ଆପଣ ନିଜକୁ ଆଜମାଇବାକୁ ଚାହିଁବେ?
ନାଇଁ, ମୁଁ ନେକ୍ସଟ ଫିଲ୍ମଟା ଆରମ୍ଭ କରୁଛି ବହୁତ ଜଲ୍ଦି। ତାର ଲେଖା ଲେଖି ସରିଯାଇଛି, ସେଇଟା ଏବେ ଦେଖାଯାଉ କେତେବେଳେ ଆରମ୍ଭ ହେଉଛି ବଲିଉଡ଼ର, ହଁ।
ତାକୁ କେମିତି ରହିଛି ମାନେ ଫିଲ୍ମ ବିଷୟରେ କିଛି କହିବେ କି, ଆଗାମୀ ଫିଲ୍ମ ବିଷୟରେ?
ଏବେ ମୁଁ ଯେତେ ପର୍ଯ୍ୟନ୍ତ ଆରମ୍ଭ ହେଇନି କହିହେବନି, ବଟ୍ ଅଗେନ୍ ମୋର ସବୁବେଳେ ଗୋଟେ ଅଣ୍ଡରଟୋନ୍ କମେଡ଼ି ଥାଏ, ବଟ୍ it's thrilling ଟିକେ ଥିବ, ଆଉ it's purely entertainment film, not somebody who will love to make a film to teach you something or social cause. Social cause ପାଇଁ ଥିଲେ ମୁଁ I'll be a social worker. I'll definitely do something for the society rather than making a movie on that situation.
Thank you. ଆମ ସହିତ ଆଲୋଚନା କରୁଥିଲେ ସାତ୍ୱିକ ମହାନ୍ତି, ଓଡ଼ିଆର ଜଣେ ନିର୍ଦ୍ଦେଶକ, ଯିଏକି ବଲିଉଡ଼ରେ ନିଜର ପ୍ରଥମ ଫିଲ୍ମ ଏବେ ତାଙ୍କର ରିଲିଜ୍ ହୋଇଛି। ଏବଂ ତାଙ୍କର ସିଧାସଳଖ କହିବା କଥା ହେଉଛି, ଓଡ଼ିଆର ଯେଉଁ ଫିଲ୍ମ ଗୁଡ଼ିକ ରହିଛି, ତା ଓଡ଼ିଆର ଫିଲ୍ମ ପ୍ରମୋସନ୍ ଭଲ ଭାବେ ହୋଇପାରୁନି ଏବଂ ଯେଉଁ ମଲ୍ଟିପ୍ଲେକ୍ସର ଅଭାବ ରହିଛି ବା ସିନେମା ହଲ୍ର ଅଭାବ ରହିଛି, ସେଗୁଡ଼ିକ ଯଦି ଫୁଲଫିଲ୍ ହୋଇଯିବ ତେବେ ଓଡ଼ିଆ ଫିଲ୍ମ ଯେଉଁ ରେଭିନ୍ୟୁ କମ୍ ରହୁଛି ସେ ରେଭିନ୍ୟୁ ଭଲ କରିବ ବୋଲି ତାଙ୍କର ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।